ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ମୁଁ ଆଜି ଗୀତାର ଟିକେ ଆଗରୁ କହୁଥିଲି ସେ ଏପିସୋଡ଼ରେ, ଏଇଟା ମୋର ଜ୍ଞାନର ପରିଚୟ ନୁହଁ ଯେ ମୁଁ ଲେଖି ପକେଇଲି ଗୀତା, ଏମିତି ନୁହଁ। ବହୁତ ପ୍ରକାର ଲୋକଙ୍କର ମତ ଗୀତାକୁ ନେଇକି ଅଛି। ସେଇଭଳି ବହୁତ ଲୋକଙ୍କର ଗୀତା ପଢ଼ିଲା ପରେ ନିଜସ୍ୱ ଜ୍ଞାନ କିଛି ଆସେ, ହେଲା କି? ସେଇଟା ମୁଁ ସେତେବେଳେ ଲେଖିଥିଲି ବୋଧେ ଏଟା 2002-3 ବେଳକୁ। ସେ ସେଇ କଥା ବୁଝଉଛି ଯେ କର୍ମଯୋଗର ଶ୍ରେଷ୍ଠ ବିଷୟ ହେଉଛି ଫଳତ୍ୟାଗ। କର୍ମଯୋଗର ଶ୍ରେଷ୍ଠ ବିଷୟ ହେଉଛି ଫଳତ୍ୟାଗ। ବଡ଼ କଥାକୁ ଚିନ୍ତା କର। କର୍ମଯୋଗର ପ୍ରଥମ ବିଷୟ ହେଉଛି ଫଳତ୍ୟାଗ। ଲୋକ ଭିତରେ ଗୋଟେ କନଫ୍ଲିକ୍ଟ ଆସିବ, ମୁଁ ତ ଧାନ କଲି, ଆଉ ଫଳଟାକୁ କ'ଣ ଆଉ କାହାକୁ ଦେଇ ଦେଇକି ପଳେଇ ଆସିବି?
ନା ମନ୍ଦିରରେ ଥୋଇ ଆସିବି ନା ବାବାଙ୍କୁ ଦେଇ ଆସିବି?
ଫଳତ୍ୟାଗ ଯେଉଁ ଅର୍ଥ କହିଦେଉଛନ୍ତି ଆପଣ ଯେ ଆମେ କ'ଣ ସେ ଧାନଟାକୁ ଆଉ ଜଣଙ୍କୁ ଦେଇଦେବୁ? ନା ନା, ସେ ଅର୍ଥ
ନା ଆଶା ଆଶା
ତମେ କର୍ମ କର, ପାଣି ଦିଅ, ତାର ସୁରକ୍ଷା କର, କିନ୍ତୁ ପାଣି ଦେଲା ବେଳେ, ଗଛ ପୋତିଲା ବେଳେ ଫଳ କଥାକୁ ଆଶା କର। ଧର ସପୋଜ, ଧର ତମେ ଜଣଙ୍କର କର୍ମ କରୁଛ, ତା ଘରେ ଯାଇକି ଆଜି ମୂଲ ଲାଗିଛ। ତମେ ଜାଣିଛି ଇଏ 8 ଘଣ୍ଟା ଖଟିଲା ପରେ ଇଏ 500 ଟଙ୍କା ନେବ, କିନ୍ତୁ ତା ଭିତରେ ସେଇ 500 ଟଙ୍କା ପାଇଁ ଯଦି ତମେ କର୍ମ ଛାଡ଼ିଦେବ, ସେଟା କ'ଣ ମିଳିବ କି? ସେଟା ତ ଆପେ ଫଳିବ। ତମେ ପଳେଇଯିବ, ସେ ଡାକିକି ଦେଇଦେବ, କାଇଁ ବାପ ପଇସା ନେଇନୁ, କ'ଣ ପଳେଇଲୁ? କିନ୍ତୁ ତମେ 2 ଘଣ୍ଟା କାମ କରି ତାକୁ 1000 ମାଗିଲେ ଦେବ କି? କାମ ସରିଗଲେ ସେ ଦେଇ ଦେଉଛନ୍ତି ନା। ତେଣୁ ଯେଉଁ ଫଳଟା ମୋତେ ମିଳିବାର ଅଛି, ତାପରେ କାମନା କାହିଁ କରିବି? ଯେଉଁ ଫଳ ପରେ ମୋର ନିଶ୍ଚିନ୍ତ ଫଳ ଫଳିବ, କାମନା କଲେ ସେତିକି ଫଳିବ। ଯଦି ମୁଁ କାମନା ରଖିବି ତ ବହୁତ ଫଳିବ, ହେଲା ନା ନାଇଁ? ମୁଁ ଦେଖିଛି, ଆମେ ଦେଖିଲୁ ମନ ଥରେ ସୁଗାର ସୁଇଟ୍ କହିଲୁ ହବ ପୋଟଳ। ମୁଁ ଦେଖିଲି, ଆମେ ଚାଷୀ କର୍ମଯୋଗ ଦେଖିବା, ଚାଷୀ ହିସାବରେ କର୍ମଯୋଗ। ମୁଁ କହିଲି ଆଗେ ଲୋକ ଖୁସି ହେବା ପାଇଁ ଚାଲୁ କାମ, 25,000 30,000 ଖର୍ଚ୍ଚ ହେବ ତ ଲୋକ ଦେଖିକି ଖୁସି ହୁଅନ୍ତୁ, ପୋଟଳ ଏମିତି ଫଳିଛି, ସୁଗାର ସୁଇଟ୍ ଏମିତି ଫଳିଛି। ତାପରେ ତମ ପଇସା ଆସିବ ନାହିଁ, ସେ ସେକେଣ୍ଡ କଥା। ସେ 25-30 ହଜାର କରି ସୁଗାର ସୁଇଟ୍ ଏସବୁ କଲି, ମାନେ ସବୁ ଏପଟେ ଏରିଆ ଲୋକ ଦେଖିବା ପାଇଁ ଗଲେ ଆଉ କହିଲେ ଯେ ବାଜି କି ଗୋଟେ ମନ୍ତ୍ର ପାଣି କରିକି ଫୋପାଡ଼ୁଛି, ଛକିକି ଦେଖନ୍ତୁ ଇଏ କେତେବେଳେ ଏ ମନ୍ତ୍ର ପାଣି ପକଉଛି। କିନ୍ତୁ ମନ୍ତ୍ରଟା ହେଉଛି କ'ଣ ନା ଲୋକ ମାନେ ଖୁସି ହେଇଯାଅ। ଯଦି କିଏ ନେଇଗଲା ମନ୍ଦିରେ ନେଇଯାଉ, ତମ ମୁଣ୍ଡ ଫାଟି, ତମ ମୁଣ୍ଡ କାନ୍ଦିବ କରି ନେଇଗଲା ନେଇଗଲା କ'ଣ, ସେ ତ ଖାଇବ, ତମେ ଖାଇବ, ନହେଲେ 25,000 ଗଲା ଗଲା।
ମନ ଖୁସି,
ସେ ଲୋକ ତ ଖୁସି ହେଉଛନ୍ତି ଦେଖିକି। ସେ ଖୁସି ପାଇଁ କରୁ କରୁ ସେ ଫଳ ତାର ଗଦା ହେଇଯିବ। କିନ୍ତୁ ତମେ ଯଦି ତା ଦେହରେ ବାଡ଼ ପୋତି ଦେବ, ଏକରେ ଏକଦମ ଏକରେ କାହାକୁ ଛୁଇଁ ଦେବନି, କାହାକୁ ବସେଇ ଦେବନି, ଆଉ ସେଇ ହିସାବରେ ଯେତିକି ପଳେଇବ ଘରକୁ ନେବ, ଅଧିକା ପଳିବନି। ଫଳଟାକୁ ତ୍ୟାଗ କରିବା ଅର୍ଥ ସେ ଫଳଟାକୁ ଠାକୁରଙ୍କୁ ସମର୍ପଣ କରିଦେବା। ଠାକୁରଙ୍କୁ ସମର୍ପଣ କେମିତି ନା ଖୁସି ହେଇଯିବା। ଠାକୁରଙ୍କୁ ସମର୍ପଣ ମାନେ କ'ଣ? ଠାକୁରଙ୍କୁ ସେଇ ସବୁ କହିଦେବେନି, ହେ ପ୍ରଭୁ ତୋର କ'ଣ, ଠାକୁର ନେଇଗଲା।
ମନ ଭିତରେ ଆଶା ନ ରଖିବା କି
ହଁ, ଆନନ୍ଦ ଆସିବ। କର୍ମର ଅର୍ଥ ସ୍ୱଧର୍ମକୁ ଆଚରଣ କରିବା। ସ୍ୱଧର୍ମ, ଏଇ ଯେଉଁ ସ୍ୱଧର୍ମ କହିଲେ, ଏଇଟା ଗୀତାର ଗୋଟେ ବହୁତ ବଡ଼ ଫ୍ୟାକ୍ଟଟା। ସାଧାରଣ ସ୍ୱଧର୍ମ କାହାକୁ କହନ୍ତି? ଧର ଆମେ 10 ଜଣ ବସିଛନ୍ତି, ଆମ ଗୋଟିଏ ଧର୍ମର ନୁହେଁ, ସମସ୍ତଙ୍କର ଧର୍ମ ଅଲଗା ଅଲଗା ଅଛି। ଧର୍ମ କେମିତି ତ ଗୋଟିଏ ସଂସାରରେ, ଆପଣ କେମିତି କହୁଛନ୍ତି ଧର୍ମ? ନା କର୍ମଯୋଗ ଉପରେ ମୁଁ କହୁଛି। ବାବା ତାଙ୍କର ସାଧୁ, ତାଙ୍କର ଜୀବନୀ ଅଲଗା। ତୁ ଧର ଚାଷୀ, ତୋ ଜୀବନୀ ଅଲଗା। ସେ ଜଣେ ଶିକ୍ଷକ, ତାର ଶିକ୍ଷକତା ଅଲଗା। ମୁଁ ଜଣେ ଏଇ ସଂସାରରେ ଯେତିକି କହୁଛି, ମୋର ବି କର୍ମ ଅଲଗା। ତେଣୁ ଯିଏ ଯାହା କରୁ ତା ସ୍ୱଧର୍ମକୁ ସେ ବଜାଇ ରଖିବ। ମୁଁ ଚାଷ ଛାଡ଼ି ଦେଇକି ବାହାରି ହେବି, ଏ କଥା କେଉଁ ଠାକୁର କହିନାହାନ୍ତି। ସେଇ ଚାଷ ଭିତରେ ମୁଁ ଠାକୁରଙ୍କୁ ଡାକିବି, ମୁଁ ସେ ଶିକ୍ଷକତା ଭିତରେ ଠାକୁରଙ୍କୁ ଡାକିବି, ମୁଁ ସେ ବ୍ୟବସାୟ ଭିତରେ ଡାକିବି, ମୁଁ ବୈଷ୍ଣବ ଭିତରେ ହେଇକି ଡାକିବି। କିନ୍ତୁ ମୁଁ ଚାଷୀ ବୈଷ୍ଣବ ହେଇକି ଯାଇକି ଡାକିବି, ଏଭଳି ଭାବନା ଆଣିଲେ ସ୍ୱଧର୍ମ ନଷ୍ଟ ହେଇଯିବ। କେଉଁଠିକି ଛାଡ଼ି କେଉଁଠି ପଳେଇଲେ କେହି କିଛି ପାଇନାହାନ୍ତି। ଯେଉଁ ଜାଗାରେ ରହିକି ଯେମିତି ଠାକୁରଙ୍କୁ ଡାକିକି ସେଇ ସ୍ୱଧର୍ମକୁ ଆଚରଣ କରିକି ତମେ ଠାକୁରଙ୍କୁ ପାଇପାରିବ। ଗୋଟେ ଉଦାହରଣ ଯେମିତି ବୁଝେଇ ଦେଉଛି, ଧର ଗୋଟେ ମାଛ, ତାର ସ୍ୱଧର୍ମ ହେଉଛି ପାଣିରେ ବଞ୍ଚିବା। ଗୋଟେ କ୍ଷୀର ପାଣିଠାରୁ ବହୁ ମୂଲ୍ୟ। ଯଦି ମାଛକୁ କହିବା ନାଇଁ ନାଇଁ ତୁ ଆଉ ପାଣିରେ ରହନା, ତୁ କ୍ଷୀରରେ ଏବେ ବଞ୍ଚେ, ସେ ବଞ୍ଚିପାରିବ କି? ବଞ୍ଚିପାରିବ? ତାଠୁ ତ ବହୁତ ମୂଲ୍ୟବାନ ଜିନିଷରେ ଆମେ ତାକୁ ରଖିବା, ସେ ରହିପାରିବ କି? ଠିକ୍ ସେଇଭଳି ଯେ ଆମର ସ୍ୱଧର୍ମ ଯେତିକିରେ ସେତିକି ପାଳନ, ଆଉ କାହା ଧର୍ମକୁ ଦେଖିକି ସେଭଳି ହେବା ପାଇଁ ଚାହିଁବା ନାହିଁ। ମୋତେ କ'ଣ ମୋଚି କାମ ମିଳୁ, କ'ଣ ହେଇଗଲା? ମୋଚି କ'ଣ ପାଇନାହାନ୍ତି? ଆଉ ଯେଉଁ କହନ୍ତି ଚଣ୍ଡାଳ, ଯେଉଁମାନେ ଜୀବବଧ କରନ୍ତି, ରୌଦାସ ଚମାର, ସେ ବି ପାଇନାହାନ୍ତି। ଆଉ ଯିଏ ମାଂସ ବିକୁଥିଲା ଯେ ସିଏ କ'ଣ ପାଇନି? ଠାକୁର ସବୁ ତ ପାଇଛନ୍ତି। ଏଟା ବୁଝିଗଲା ସ୍ୱଧର୍ମର ଅର୍ଥ ଯାହା। ମୁଁ ଜାତି କଥା କହୁନି, ଜାତିର କଥା କହୁନି, ମୋର ଯେଉଁ କର୍ମ ମୋତେ ଠାକୁର ଦେଇଛନ୍ତି। ବ୍ୟକ୍ତି ଅଧର୍ମ ପରଧର୍ମର ବକ୍ରପଥକୁ ଛାଡ଼ି, ଅଧର୍ମ ଆଉ ପରଧର୍ମ ଏକା କଥା, ଛାଡ଼ି ସୁଧର୍ମ ସ୍ୱଧର୍ମର ସହଜ ମାର୍ଗ ଅବଲମ୍ବନ କରିବା ଉଚିତ। ହେଲା, ଏଇଟା ହେଉଛି ନିଜ ଧର୍ମକୁ ସେଟା ସହଜ ତା ପାଇଁ। ଧର ବର୍ତ୍ତମାନ ମୁଁ ବାବାଙ୍କ ପାଇଁ ଧର ଗୋଟେ ଶ୍ଲୋକ ପଢ଼ିବା ତମେ ସହଜ, କିନ୍ତୁ ଗୋଟେ ଚାଷୀ ହିସାବରେ ଶ୍ଲୋକ ପଢ଼ିବା ତମେ କଷ୍ଟ ହେଇଯାଉଛି। ଗୋଟେ ଚାଷୀ ଗୋଟେ ଚାଷ କରିବା, ଫଳଟି ଅମଳ କରିବା ତା ପାଇଁ ସହଜ, କିନ୍ତୁ ଗୋଟେ ସାଧୁ ସେତିକି କରିବା ତା ପାଇଁ କଷ୍ଟ। ସ୍ୱଧର୍ମଟା ତାର ସ୍ୱଜାତ, ଏଇ ଜିନିଷ କରିବାକୁ ତ ଭଲ ଲାଗେ, ଯେଉଁଟା ଭଲ ଲାଗେ ତାକୁ ସେଇଥିରେ ଛାଡ଼ିଦେବ। ଏବେ ଶିକ୍ଷାର ପ୍ରଣାଳୀ ସେୟା ହେଇଛି, ଦେଖୁନା, ସ୍କୁଲରେ ଗୋଟେ କରାହେଉଛି ତ କ'ଣ କୁହାହେଉଛି ଯେ ଯିଏ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ସେ ସେଇ ସବଜେକ୍ଟ ଉପରେ ତାକୁ ପଢ଼ା। ଜଣେ ଜଣେ ନାଚ ଶିଖୁଥ, ନାଚ ଶିଖ, ଗୀତ ଶିଖ, ଖେଳ ଶିଖ, କାହିଁକିନା ଯେଉଁଟା ତାର ଓରିଜିନ୍ ବା ତାକୁ ଜନ୍ମଗତ ଗୁଣ ଅଛି, ସେଇଟା ଉପରେ ଶିକ୍ଷା ଦେଲେ ସେ ବହୁତ ବଢ଼ିଯିବ। ହେଲା ନା? ସେଇଟା ବି ସ୍ୱଧର୍ମ। ଇଏ ଦେହ କ୍ଷଣଭଙ୍ଗୁର ବୋଲି ଜାଣି ସ୍ୱଧର୍ମ ନିମନ୍ତେ ତାର ଉପଯୋଗ କରିବା ଉଚିତ। ମୋର ଯେଉଁ ସ୍ୱଧର୍ମ ମୋତେ ମିଳିଛି, ସେଇଟାକୁ ମୁଁ ଶରୀରଟାକୁ କ୍ଷଣଭଙ୍ଗୁର ଭାବିବି। ଇଏ ଶରୀରଟା ଆଜି ଅଛି କାଲି ରହିବ ନାହିଁ, କିନ୍ତୁ ଆଜି ମୋତେ କେତେ ମୋ ସ୍ୱଧର୍ମକୁ ଆଚରଣ କରିପାରିବି ସେଇଟା ହେଉଛି ବଡ଼ କଥା। ଯେମିତି ସେ ଚାଷୀ କହିଲେ ଯେ ତୁ ଯା ନା ବିଲକୁ, ସେ କହିଲା ମୋର ତ ସ୍ୱଧର୍ମ ହେଉଛି ବିଲକୁ ଯିବା, ମୋର ସ୍ୱଧର୍ମ ହେଉଛି ବିଲରେ ଯାଇକି ଫଳ ଦେଖିବା ବା ଫସଲ ଦେଖିବା। ଇଏ ଆଜି ମୋର ଘାତଚନ୍ଦ୍ର ଅଛି, ଏ ସହିତ ମୋର କ'ଣ ସମ୍ପର୍କ ରହିଲା? ମୁଁ ସ୍ୱଧର୍ମ ଆଚରଣ କରିବି। ଅର୍ଜୁନକୁ ସେୟା କହିନାହାନ୍ତି, ତୁମେ ସ୍ୱଧର୍ମ ଆଚରଣ କର, ତମ କ୍ଷତ୍ରିୟ, ତମକୁ ଯୁଦ୍ଧ କରିବାକୁ ପଡ଼ିବ। ସେଇ ଜାଗାରେ ଯଦି ତମେ ସନ୍ନ୍ୟାସୀ ହେବ, ଭାବୁଛ ତ ଏଇଆ ସନ୍ନ୍ୟାସୀ, ସନ୍ନ୍ୟାସୀ ହଉନା, କିଛି କଥା ନାହିଁ, କିନ୍ତୁ ତମର ଯେଉଁ ସ୍ୱଧର୍ମ ଅଛି, ଭିତରେ ଯେଉଁ ଆଚରଣ ଅଛି, ସେଠି ବି ଧନୁଶର ଯାଇକି ଧରିବ, ସେଠି ବି ସେଇ ହରିଣ ମାରିବ, ସେଠି ବି ସେଇ ଶିକାର କରିବ, କିନ୍ତୁ ତମ ସ୍ୱଧର୍ମ କେବେ ତମକୁ ଯୁଦ୍ଧରୁ ବିରତ କରିପାରିବ ନାହିଁ। କିନ୍ତୁ ତମର ସ୍ୱଧର୍ମକୁ ଏଇ ପାଇଁ ଏଡ଼େଇ ଯାଉଛ, ତମ ଆଗରେ ତମ ଆତ୍ମୀୟ ଅଛନ୍ତି ବୋଲି। ତମେ ନିଜ ଲୋକ ଗୁଡ଼ା ଦେଖୁଛ, ମୋହ ସୃଷ୍ଟି ହେଇଯାଉଛି, ତେଣୁ ତମେ ଏଇ କଥାଟା କହୁଛ ମୁଁ ବାଜ ହେଇଯିବି, ସନ୍ନ୍ୟାସୀ ହେଇଯିବି। କିନ୍ତୁ ସେଇ ଜାଗାରେ ଯଦି ଅନ୍ୟ ଲୋକ ଥାନ୍ତେ ତମେ ମାରି ସାରନ୍ତ। ସେଇଗୁଡ଼ା ବେଳେବେଳେ ଆମ ପାଖକୁ ଆସେ, ସେଇ ଆଚରଣଟା ଆସେ, ସେଇଟା ପରୀକ୍ଷା ବି କରନ୍ତି, ଇଏ କେତେ ଯେଉଁ ଲୁଚେଇକି ତା ଲୋକକୁ ଦେଉଛି ଆଉ ପର ଲୋକକୁ କେତେ ପର ଭାବୁଛି, ବୁଝିଲେ? ଲୋକ ନିଜ ପିଲା ଉପରେ ତାର ନଜର ରହିବ, ତା ପିଲାର ଭୁଲ ନଥାଉ ନା ଭୁଲ ଥାଉ, ସେ ଆଉ ଗୋଟେ ପିଲାର ଭୁଲ ଧରିବ, ହଁ, ନିଜ ଏଇଟା ଆମ ପ୍ରକୃତିଗତ, ଆମେ ମୋହଗ୍ରସ୍ତ, ଅର୍ଜୁନ ଭଳିଆ ମୋହଗ୍ରସ୍ତ।
ନିଜ ପିଲା ଘଣ୍ଟ ଘୋଡ଼େଇବ।
ସେଇ ମୋହଟାକୁ ତ ଭାଙ୍ଗିବା ପାଇଁ ଏ କଥା ସବୁ କହିଲେ ନା ନାଇଁ? ଚାଲ। ଆତ୍ମାର ଅଖଣ୍ଡତା, ବ୍ୟାପକତା ଭାବନା ମନରେ ସତ ଜାଗ୍ରତ ରଖିବା ଉଚିତ ଓ ଚିତ୍ତରୁ ସ୍ୱପରର ଭେଦ ଦୂର କରିବା ଉଚିତ। ମୁଁ ଆଉ ସେ, ଏଇ ଯେଉଁ ଭେଦଭାବଟାକୁ ତମ ଭିତରେ ନ ରଖି ଆତ୍ମାର ଅଖଣ୍ଡତା, ଆତ୍ମା ଅଖଣ୍ଡତାକୁ ଅନୁଭବ କରିବା ଦରକାର। ଭାବ ଆଗେ ଆତ୍ମା ସର୍ବତ୍ର ପରିବ୍ୟାପ୍ତ ଅଛନ୍ତି, ଏ କଥାରେ ଆଗେ ହଉ ପରିବ୍ୟାପ୍ତ ଅଛନ୍ତି, ମନରେ ସତ ଜାଗ୍ରତ ରଖିବା ଉଚିତ। ଏଇଟା ସବୁବେଳେ ଜାଣିବା କଥା ଯେ ସର୍ବତ୍ର ଆତ୍ମା ବିରାଜମାନ କରୁଛନ୍ତି, ଯେ ପିମ୍ପିରି ଭିତରେ, ଗଛ ଭିତରେ, ଏମିତି ଏମିତି ବି ଯଦି ଜଡ଼ ଭିତରେ ଦେଖିବ ବି ଆତ୍ମାର ଅନୁଭବ ଆସିବ, କାରଣ ଠାକୁର ବି ଜଡ଼ରୁ ମାନେ ବାହାରିଛନ୍ତି। ଏଇ ଯେଉଁ ମୂର୍ତ୍ତି କହି କହିକି ଯେଉଁ ବିଭିନ୍ନ ପନ୍ଥୀ ମୂର୍ତ୍ତି ପୂଜାର ବିରୋଧ କରୁଛନ୍ତି, ବହୁତ ପ୍ରମାଣ ଅଛି ଯେ ସେ ଠାକୁର ମାନେ କୃପା ବି କରିଛନ୍ତି, କେହି ଅସ୍ୱୀକାର କରିବେ ନା। ବହୁତ ଲୋକ ମନରେ ସେ ଆସିଛି, ସେ ସଦା ବି ପାଇଛନ୍ତି, ପଥର ପାଖରେ ମୁଣ୍ଡ ବାଡ଼େଇ କାନ୍ଦିକି ବି ସେ ଫଳ ନେଇ ଆସିଛନ୍ତି ନା ନା। ଆମେ ଯଦି ଦେଖିବା ମୋ କଥା ଦେଖିବା, ମୁଁ କ'ଣ ପ୍ରଥମରୁ କୌଣସି ଗୋଟେ ନିର୍ଗୁଣ ଗୁରୁ ପାଖକୁ ଯାଇଥିଲି କି? ନିର୍ଗୁଣ ଗୁରୁ ତ ମୋତେ ମିଳିନଥିଲେ ନା। ମୁଁ ସଗୁଣ ଭାବରେ ମନ୍ତ୍ର ହଉ ବା ଏ କଥା ଶିଖୁଥିଲି, ସେଇ ପୂଜା ପାଠ ଏଇ କଥା। ତାହେଲେ ମୁଁ ମୋତେ ଫେର କିଏ ଦେଲେ? ସେଇ ଯେଉଁ ବିଗ୍ରହଟି ପୂଜୁଥିଲି ଠାକୁରଙ୍କର, ସେଇ ଯେଉଁ ରାମ ଠାକୁରଙ୍କର ସେ ବିଗ୍ରହଟି ମାନେ ଫଟୋଟି, ତାରି ଭିତରେ ମୁଁ କେନ୍ଦ୍ରିତ ହେଇକି ଫେର ମୋତେ ନିର୍ଗୁଣ ଶିକ୍ଷା ମିଳିଲା ନା ନାହିଁ?
ତେଣୁ କହିବା ବିଗ୍ରହରେ କିଛି ନାହିଁ ନା, ବିଗ୍ରହରେ ବି ପ୍ରାଣ ପ୍ରତିଷ୍ଠା ହେଇଯିବ ତମ ଭାବ ଭକ୍ତି ଦ୍ୱାରା। ବିଗ୍ରହ ଠାକୁର ନୁହଁ, ତମ ଭାବ ଭକ୍ତି ହିଁ ଠାକୁର କରେଇଦେବ ଯେକୌଣସି।
ବିଶ୍ୱାସଟା ବଢ଼ିଯିବ।
ଶତ୍ରୁଟାକୁ ପରିବର୍ତ୍ତନ କରିଦିଆ ହଉନି କେମିତି? ତମ ଭାବ ଦ୍ୱାରା, ଭକ୍ତି ଦ୍ୱାରା, ଭଲ ପାଇବା ଦ୍ୱାରା, ପ୍ରେମ ଦ୍ୱାରା। ଯେମିତି ଆଜି ଗୋଟେ କହୁଥିଲା ଯେ ତା ଝିଅ ଖରାପ ହେଇଯାଇଛି ବା କାହାକୁ ଭଲ ପାଉଛି, ବାପା ମା ପ୍ରଥମେ ଭାବନ୍ତି ଆମେ ରାଗିକି ଆର ବାଡ଼ାବାଡ଼ି କରିଦେବା।
ଆକ୍ସନ୍ ନେବା ତା।
ଯେଉଁ ବାଡ଼ାବାଡ଼ି କରିଦେବ ବା ରାଗିକି ତାକୁ କହିଲେ, ସିଏ ଯେଉଁ କଥାରେ ଡିସିସନ୍ ଅଛି ସେ ଡିସିସନ୍ଟା ଆହୁରି ବଢ଼େଇବ,
ବଦଳିଯିବ ତାର।
ତାକୁ ବୁଝେଇଦେବ, ମାର ତ ବୟସ ଏଇଆ, ତୁ ଯେଉଁ ଭଲ ପାଇଛୁ ତୁ ନିଜେ ଦେଖେ ତୋ ଜୀବନ କେତେ ସୁଲଭ ହେବ କି ଖରାପ ହେବ। ତୁ ତ ସବୁଦିନ ରଖିବା ପାଇଁ ଆମେ ତୋତେ ଜନ୍ମ ଦେଇନୁ, ଝିଅ ତ ପର ଘରକୁ ଯିବୁ, ମା ତୁ ଭଲ ଭାବରେ ବୁଝ, ଆଉ ତୁ ଯେଉଁଠି କାନ୍ଦିବୁ ଆମେ ବି ଏଠି କାନ୍ଦିବୁ। ତେଣୁ ମୁଁ ଯେତେବେଳେ ଚାହୁଁଛି ତୋତେ ଭଲ ଜାଗାରେ କେଉଁଠି କରିବି, ତୁ ଏମିତି ତୋ ନିଜ ଇଚ୍ଛାରେ ଏଇଟା କରିବା ଠିକ୍ ଲାଗୁ ନାହିଁ। ଏମିତି ବିଚାର ଦ୍ୱାରା ବଦଳେଇ ହେବ କି ସେ ପୁଅକୁ ଡାକି ଆମେ ବୁଝିବା ତାର ପ୍ରକୃତ କେତେ ରୋଜଗାର କ'ଣ, ଏଇଟା ବୁଝିକି ବଦଳେଇ ପାରିବ। ଆଉ ତାକୁ ଅଧିକା ପ୍ରେସର ଦେଲେ ଆତ୍ମହତ୍ୟା କରିବ, ସେ ଡିସିସନ୍ ନେଇପାରିବ ନା, ପରିପକ୍ୱ ବୟସ ନୁହଁ ନା, ଅପରିପକ୍ୱ ମାଇଣ୍ଡ। ତେଣୁ ସେ ତାଙ୍କର ଆଉ ଦ୍ୱିତୀୟ ନାହିଁ, ଏସବୁ ଆତ୍ମହତ୍ୟା ଆଡ଼କୁ ଯିବ। ଏଇଠି ଭୁବନେଶ୍ୱର କେବେ ହେଇଥିଲା, ଏଇ ଅଳ୍ପ ଦିନ ଭିତରେ ଦୁଇଟା ଛୁଆ, ତାଙ୍କର ପୁଅ ଘର କେଉଁଠି ଗୋଟେ ଗଞ୍ଜାମର, ଝିଅ ଭୁବନେଶ୍ୱର, ସେ ତାଙ୍କ ଘରେ ବିକଳ୍ପ କିଛି ପାଇଲେନି, ନ ପାଇବା ଦ୍ୱାରା ଦୁଇ ଜଣଙ୍କର ଆମର ଯେଉଁ କେସ୍ଟା ହେଇଥିଲା ସେଠି ତାଙ୍କ ଦୁଇ ଜଣଙ୍କର ଶବଦାହ ହେଇଥିଲା। ଛୋଟ ଛୋଟ ପିଲା ବୁଝେଇ ପାରୁନାହାନ୍ତି, ବୁଝି ହେଉଛି ମୋ କଥାର ଅର୍ଥ ସେ ଦେହ ରହିଛି ସାଧନ ପାଇଁ, ଭଗବାନଙ୍କ ଦର୍ଶନ ତ ଆଗରେ ରହିଛି, ସେଥିପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେମିତି ସବୁବେଳେ କହେ ମୁଁ, ତମେ ଏଟା କରିଚାଲ, ଆର ଫଳଦାତା ଆଉ ଜଣେ ଅଛନ୍ତି। ତମେ 8 ଦିନ ପରେ ଆସି କହିବ ଯେ କାହିଁକି କିଛି ଫଳିଲାନି କି ଆର ଏଇ ଆର ଉତ୍ତର କିଛି ନାହିଁ,
କର୍ମ ଯୋଉ କରିଚାଲ।
ଆର ଉତ୍ତର ବି କେହି କିଛି ଦେବନି, ଉତ୍ତର କେବଳ ତୁ ବାପା କରିଚାଲ। କୌଣସି ଗୋଟେ ମିନିଟ୍ ବୃଥାରେ ଯାଉନି। ଗୋଟେ ମିନିଟ୍ ଯଦି ରାମ କହିଛ ସେ ବି ତମ ଜୀବନ ସହିତ ଯୋଡ଼ି ହେଉଛି। ଯଦି ତମେ ଅଧଘଣ୍ଟା ଦିନେ କରୁଛ କି 40 ମିନିଟ୍ କରୁଛ, ବ୍ୟର୍ଥ ବିଲକୁଲ ହେଉନି, ସେ ପୂର୍ଣ୍ଣତା ଆଡ଼କୁ ଚାଲୁଛି। ତେଣୁ ତମର ସେତିକି ଧୈର୍ଯ୍ୟ ରହିବା ଦରକାର। ଅର୍ଥାତ୍ ପ୍ରଥମରୁ ଆଉ କ୍ଲିଅର ହେଇଯିବା ଦରକାର ଯେ ମୁଁ ଯେତେବେଳେ କେନ୍ଦ୍ରାପଡ଼ାକୁ ଯିବି, ପ୍ରଥମେ ରାସ୍ତା ଉପରେ ମୋର କ୍ଲିଅର ହେବା ଦରକାର, ମୁଁ ଯେଉଁ ରାସ୍ତାରେ ଯାଉଛି ଏଇ ସଠିକ୍ ରାସ୍ତା କି ନୁହେଁ। ସେଇ ରାସ୍ତା ଯେତେବେଳେ ସଠିକ୍ ଆସିଗଲା, ତମେ ବାଇକ୍ ଚଲେଇଲ, ତମେ ଆଉ ଚିନ୍ତା କରନି, ତମେ କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଥିବ। କିନ୍ତୁ ପ୍ରଥମରୁ ତମେ ଧର ରାଜନଗର ରାସ୍ତା ଆଡ଼କୁ ମୁହେଁଇକି କେନ୍ଦ୍ରାପଡ଼ା ଚିନ୍ତା କରିବ, ତାହେଲେ କେବେ ନୁହଁ, ରାଜନଗର ପଳେଇବ। ତେଣୁ ଯେତେବେଳେ ଗୁରୁ ପାଖରେ ପହଞ୍ଚୁଛ, ଗୁରୁ କରୁଛ, ସେତେବେଳେ ଦେଖ ଗୁରୁ ମୋତେ ଠିକ୍ ମାର୍ଗ ଦେଇଛନ୍ତି କି ନାହିଁ। ଯଦି ମାର୍ଗ ଦେଇଛନ୍ତି ତାହେଲେ ମୋର କିଛି ଡରିବାର ନାହିଁ, ମୋତେ ନିଶ୍ଚୟ ଦିନେ ଭଗବାନ ଦର୍ଶନ ଦେବେ। ଯେଉଁଥିପାଇଁ ମୁଁ 40 ଦିନ ବି କରିଦେଇଛି, ଛୋଟିଆ ମୋଟିଆ କଥା ନୁହଁ, ଯେମିତି ବଡ଼ କଥାଟେ କହିଲା ବେଳେ ଯେ 40 ଦିନ କର, ତମେ ଠାକୁରଙ୍କୁ ଦେଖିଯିବ, ଠାକୁର ଦେଖା ଦେବେ। କାହିଁକି କହୁଛି ନା, ଥରେ ଗୋଟେ ସାର୍ ସନ୍ତାନହୀନ ବ୍ୟକ୍ତି ସେ ଗଛ ମୂଳେ ବସିଥିଲା, ତାର ସନ୍ତାନ ସନ୍ତତି କିଛି ନଥିଲା। ସେଇ ବାଟେ ନାରଦ ଯାଉଥିଲେ, ବୁଝିଲା ନା? ନାରଦଙ୍କୁ ସେ ଚିହ୍ନିଲେ, ପ୍ରଣାମ କଲେ, କହିଲେ ନାରଦ ଗୋସ୍ୱାମୀ କୁଆଡ଼େ ଯାଉଛନ୍ତି? ନା ଆପଣ ଭଗବାନ ପାଖକୁ ଯାଉଛି। କହିଲେ ଗୋସାଇଁ ମୋ କଥା ଟିକେ କୁହନ୍ତୁ ନାହିଁ, ମୁଁ ତ ମାନେ ସନ୍ତାନ ନାହିଁ, ଠାକୁର କହିଦେଲେ ମୋତେ ପୁଅ ଝିଅଟେ ଦେଇଦେଲେ ମୁଁ ଗୋଟେ ଭଲ ହୁଅନ୍ତା, ଆଉ ତମେ ତ ଠାକୁର ନିଜ ଲୋକ, ଆଉ ମୁଁ କହିବି କ'ଣ, ଟିକେ ଦୁଃଖ ଜଣେଇବ, ମୋ ନାଁ ବିଷ୍ଣୁ ଆଉ ମୋ ଘର ଅମକେ ଜାଗା। ଆଉ ଠିକ୍ ଅଛି କହିବା, ଆଉ ମୋର ଏତିକି କଥା ତ ଠାକୁରଙ୍କୁ କହିବି। ତାପରେ ଠାକୁରଙ୍କ ପରିଚିତ ହେଇକି ତାଙ୍କ କଥାବାର୍ତ୍ତା ହେଇକି ଫେରିଲା ବେଳେ ମନେ ପଡ଼ିଲା ଠାକୁର ଗୋଟେ କଥା, ଆଉ ସେ ଅମକେ ଗାଁ ବିଷ୍ଣୁ ସାହୁ କହୁଛି ତାର ସନ୍ତାନ ସନ୍ତତି ନାହିଁ, ଆପଣ ଟିକେ କ'ଣ କରୁନାହାନ୍ତି ତା ପାଇଁ। ସେ ଗୋଟେ ଚିନ୍ତା କରି କହିଲେ, କହିଲେ ନାଇଁ ନା, ଇଏ ଜନ୍ମରେ ନୁହେଁ, 7 ଜନ୍ମ ପର୍ଯ୍ୟନ୍ତ ତାର ପିଲାପିଲି ହେବ ନାହିଁ, ସେ ଅପୁତ୍ରିକ ରହିବ, ସନ୍ତାନ, ହଁ ସନ୍ତାନ ତାର ହେବନି 7 ଜନ୍ମ ପର୍ଯ୍ୟନ୍ତ। ଏ ତ ପ୍ରଥମ ଜନ୍ମ ଆରମ୍ଭ ହେଉଛି, ତୁ ପ୍ରଥମ ଜନ୍ମରେ ଆସି କହିଲୁଣୁ ପୁତ୍ର ଦିଅ, କେଉଁଠି ଆସିବ? ସେ ନାରଦ ଫେରିଲେ। ନାରଦ ଯେତେବେଳେ ଫେରିଲେ ସେ ଲୋକ ତ ଅନେଇକି ବଇଛି, କହିଲା ନାରଦ ଗୋସାଇଁ ଠାକୁର କହିଲ ନା? ହଁ କହିଲେ। ଠାକୁର ଖୁସି ଦେବେ? କହିଲେ ନା ନା, ଠାକୁର କ'ଣ ଏମିତି ମୋତେ କହିଲେ? କହିଲେ ତୁ ତ ଏ ଜନ୍ମ କହୁଛୁ, ତୋର 7 ଜନ୍ମ ପର୍ଯ୍ୟନ୍ତ ପୁଅ ନାହିଁ।
କହିଲା, କ'ଣ ଗୋଟିଏ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ମୋର ପୁତ୍ର ସନ୍ତାନ ନାହିଁ? କହିଲା, ଠାକୁର କହିଲେ। କହିଲେ, କାନ୍ଦି ପକେଇଲା। ହଉ ହେଲା, ଆଉ ଠାକୁରଙ୍କ କଥା ମୁଁ ଆଉ କ'ଣ କରିପାରିବି? ସେଠୁ ତା ରହିଲା। ଦିନେ ଏମିତି ଯାଇଛି ସେ ଥରେ ମନ୍ଦିରକୁ, ଦେଖିଲା ଯେ ମନ୍ଦିର ପ୍ରାଙ୍ଗଣରେ ଜଣେ କଦଳୀ ବିକୁଛି, ପାଟକରା କଦଳୀ ହେଲା କି ବିକୁଛି, କିନ୍ତୁ ଠାକୁରଙ୍କ ନାମଟି ଜପୁଛି। ତାର କଦଳୀ ବିକିଲେ ଚଳେ। ସେ କ'ଣ କହୁଛି ନା, ଗୋଟିଏ କଦଳୀ ଯିଏ ନେବ ତାର ଗୋଟିଏ ପୁଅ ହେବ, ଗୋଟିଏ କଦଳୀ ଯିଏ ନେବ ତାର ଗୋଟିଏ ପୁଅ 2ଟା କଦଳୀ ଯିଏ ନେବ ତାର 2ଟା ପୁଅ ହେବ, 3ଟା କଦଳୀ ଯିଏ ନେବ ତାର 3ଟା ପୁଅ ହେବ।
ହବ,
ଏ କହିଲା, ତୋର ଅଛି କେତେ କହ ସମୁଦ୍ର ଫେଣାରେ? କହିଲା, 12ଟା ଡର୍ଜନ। କହିଲେ, 12ଟା ଆଙ୍କ ଦେ। ବୁଝିଲେ? ସେ 12ଟା ନେଇକି ଆସିଲା, ନେଇ ଆସିଲା, ଘରେ ଖାଇଲେ। ତାର କେଇଟା ଦିନ ଭିତରେ ତାର 12ଟା ପୁଅ ହେଲା। 12ଟା ପୁଅ ମାନେ ବର୍ଷ ଦେଢ଼ ବର୍ଷ ଗଦା ହେଇଗଲେ 12ଟା ପୁଅ। ଆଉ କ'ଣ? ଆଉ ଗୋଟେ ଯଦି 10-12 ବର୍ଷ ହେଲାଣି, ଗୋଟେ 8-10 ବର୍ଷ ହେଲା, କାହାକୁ 8 ବର୍ଷ ହେଲା, କାହାକୁ 6, ଆଉ ତା ତଳୁ ତଳୁ ଲାଗିଛନ୍ତି। ଫେର ସେ କିଛି ଦିନ ପରେ ସେ ନାରଦ ଠାକୁରଙ୍କ ପାଖକୁ ଯାଉଥିଲେ। କହିଲେ, ନାରଦ ଗୋସାଇଁ, ଆଉ କହିଲେ, ନା, ଆଉ ମୋତେ କହିକି ଲାଭ କ'ଣ? ମୁଁ ତ ବୁଝିକି ଆଇଲି, ଆଉ ତୋର 7 ଜଣ ପର୍ଯ୍ୟନ୍ତ ପୁଅ ନାହିଁ। କହିଲେ, 7 ଜଣ ପୁଅ ନାହିଁ? କହିଲା, ହଁ। କହିଲେ, ଆମ ଘରକୁ ଟିକେ ଚାଲୁନା। ଜାଣିଲୁ ନା? କହିଲେ, କ'ଣ ଘରକୁ ଡାକୁଛୁ? ଚାଲନ୍ତୁ ଗୋସାଇଁ, ଟିକେ ଆମ ଘରେ ବୁଲି ଆସିବ। କ'ଣ କରି କ'ଣ ଆମେ ଅଛୁ ନା କ'ଣ ଖାଇବେ ନାହିଁ, ଘରେ ଟିକେ ବୁଲି ଆସ। ହଉ ଚାଲ, କେତିକି ବାଟ ନାହିଁ। ଗଲାବେଳକୁ ଦୁଆର ମୁହଁ କତରୁ ଘର ପର୍ଯ୍ୟନ୍ତ କାଲି ଛୁଆ ନାଗିଛନ୍ତି। ନାରଦକୁ ଗୋଡ଼ ପକେଇବା ପାଇଁ ଜାଗା ନାହିଁ, ଯୋଉଠି ଗୋଡ଼ ପକେଇଲା ଛୁଆ ବାଜି କୁଣ୍ଡେଇ ଚାଲିଣି 12ଟା ଛୁଆ। କହିଲେ, ଏଗୁଡ଼ା କ'ଣ ରେ? କହିଲା, ପୁଅ। କହିଲା, କୋଉଟା ହେଲା? ନା ମୋରି। ତୋର କେମିତି ହେଲା? 7 ଜନ୍ମ ପର୍ଯ୍ୟନ୍ତ ଠାକୁର ମନା କରୁଛନ୍ତି, ତୋର ପୁଅ ହେଇଯିବ। କ'ଣ ଆମେ ଭୁଲ, ଠାକୁର ଭୁଲ, ସବୁ ଭୁଲ। କହିଲା, ତମେ ଗୋଟେ ସୁଦ ଭୁଲ ନା, ତମେ ସୁଦ ଭୁଲ। କହିଲା, ଏ କେମିତି ହେଲା? କହିଲେ, ସେ ମନ୍ଦିର କତିରେ ଗୋଟେ କଦଳୀ ବିକୁଥିଲା ଜାଣି, ସେ କହୁଥିଲା ଗୋଟିଏ କଦଳୀ ଗୋଟିଏ ପୁଅ, ମୁଁ 12ଟା କିଣିନି 12ଟା ପୁଅ। ବୁଝିଲେ? କହିଲା, ଏମିତି ବି ଅଛି ଏଠି। କହିଲା, ହଉ। କହିଲା, ଯାଇ ଠାକୁର ଜଣେଇଦେବ ଯା। ସେ ଠାକୁର ଜଣେଇ ଇଏ ଗଲେ। ସେ କଥା କହିଲେ, ଠାକୁର ଇଏ ଭୁଲ ଭାଲ ଡିସନ୍ କହିକି ମୋତେ ଲଜ୍ଜା କରୁଛ ଚାରିଆଡ଼େ, ତମ ଯେଉଁ ଦିଆଡ଼ୁଆ କଥା ଅଛି, ମୋତେ ମନା କରିବ ସେପଟେ ଦବ, ଆଉ ତାହେଲେ ମୋତେ ଏମିତି ହୀନମାନ କାହିଁ କରୁଛ? ମୁଁ ଗୋଟେ ଲୋକକୁ କହିଲି 7 ଜନ୍ମ ପୁଅ ନାହିଁ, ମୁଁ ଏବେ ଗଲାବେଳକୁ 12ଟା ଛୁଆ ତାର ପୁଅ। ଠାକୁର ହସିଲେ, କହିଲେ, ଏଇଟା ଆପଣ ଦେଇନାହାନ୍ତି? କହିଲେ, ନାଇଁ ମୁଁ ଦେଇ। କହିଲେ, ଦେଲା କିଏ? କହିଲା, ସେ କଦଳୀ ବିକୁଥିଲା ସେଇ ଦେଇ ଜାଣି। କହିଲେ, ତା ହାତରେ ଏମିତି ଚାଲିଛି। ଆଉ କହିଲା, ସେ ମୋ ଭକ୍ତ ଯେତେବେଳେ କହିଛି, ଆଉ କ'ଣ ତା ଭକ୍ତ କଥାଟା ରହିବନି? କହିଲା, ଭକ୍ତ କହିଛି ମାନେ ହଉ ତୋର, ଆଉ କ'ଣ? ତୁ ନାରଦ ଆସି କହିଲୁ ତାକୁ ପୁଅ ଦିଅ, ମୁଁ ଦେଇ ଦେଇଥାନ୍ତି। ତୁ ମୋତେ କହୁଛୁ ଟିକେ ବୁଝିବ, ବୁଝିଲେ ମୁଁ ତ କର୍ମଫଳ ଦେଖିବି, କର୍ମଫଳ ଦେଖିଲି 7 ଜନ୍ମ ନାହିଁ, ତୁ କହିଥିଲେ ମୁଁ ଦେଇ ଦେଇନଥାନ୍ତି। ସେ ତାର କହିଲା, ଯା, ସେ ମୋ ଭକ୍ତଟା ଧର ମୁଁ କହୁଛି, ସେ କ'ଣ କହେ 40 ଦିନ କହିଛି। ଠାକୁର ଯେତେବେଳେ ମୋତେ ଚିହ୍ନିଛନ୍ତି ବା କହୁଛି, ହଁ ଛାଡ଼, ସେ ତ କହିଛି, ମୁଁ ଟିକେ ଥରେ ଦର୍ଶନ କରିଦେଲେ ଗଲା, ଆଉ କ'ଣ ଅଛି? ଏଇ ଅର୍ଥରେ କହୁଛି, ତମକୁ ଆକର୍ଷିତ କରୁଛି। ଆଉ ଯେ ନ କରିକି ଆଉ କଲେ କେମିତି ହବ? ତାହେଲେ ରହିଛି ନା କଥା ବୁଝିଲେ? ଚିତ୍ତ ଯେ ପର୍ଯ୍ୟନ୍ତ ନିର୍ମଳ ପବିତ୍ର ନ ହୋଇଛି ସେ ପର୍ଯ୍ୟନ୍ତ ନିଷ୍କାମ ଆସିପାରିବ ନାହିଁ। ଚିତ୍ତ ଯେଉଁ ଚିତ୍ତ ଆକାଶରେ ଧ୍ୟାୟତେ ବିଷାନ ପୁଂସ, ଧ୍ୟାୟ, ଧ୍ୟାୟ ମାନେ ଚିନ୍ତନ। ଚିନ୍ତନଟା କେଉଁଠି ହେଉଛି? ଚିତ୍ତରେ କରାଯାଏ, ହେଲା। ମନ ଦ୍ୱାରା ଚିତ୍ତରେ ଚିନ୍ତନଟା କରାଯାଏ। ଯେ ପର୍ଯ୍ୟନ୍ତ ସେ ଚିତ୍ତ
ଠାକୁର ମାଡ଼ି ବସିଲେ, ଏଇ ଠାକୁର ମାଡ଼ି ବସିଲେ।
ଯେ ପର୍ଯ୍ୟନ୍ତ ଶୁଣ, ଯେ ପର୍ଯ୍ୟନ୍ତ ଚିତ୍ତ ପବିତ୍ର ନ ହେଇଛି, ନିର୍ମଳ ନ ହେଇଛି, ସେ ପର୍ଯ୍ୟନ୍ତ କାମନା ଆମ ଭିତରେ ଆସିବ ହିଁ ଆସିବ। ତେଣୁ ଚିତ୍ତ ଆକାଶକୁ ନିର୍ମଳ କରିବା ପାଇଁ ଦ୍ୱିତୀୟ କାହାର ଶକ୍ତି ନାହିଁ ଏଇ ସତଗୁଣ ଛଡ଼ା। ଚିତ୍ତ ସ୍ୱାଭାବିକ ଆକାଶ ହେଉଛି ନିର୍ମଳ। ଏଇ ଯେଉଁ ଆକାଶ ଆଜି ଦେଖୁଛ, ସେ ଆକାଶ ସ୍ୱଭାବ ହେଉଛି ନିର୍ମଳ। କିନ୍ତୁ ବେଳେବେଳେ ଦେଖିବ ତା ଭିତରେ କ'ଣ ମେଘଖଣ୍ଡ ବୁଲୁଛି, କେତେବେଳେ ବାତ୍ୟା ହେଉଛି, କେତେବେଳେ କୁହୁଡ଼ି ହେଉଛି, ଆକାଶକୁ ଢାଙ୍କି ଦେଉଛି। କିନ୍ତୁ ଆକାଶକୁ ଢାଙ୍କି ଦେଉଛି ନା ତମ ଆଖିକି ଢାଙ୍କୁଛି? ଆମ ଆଖିକି ଢାଙ୍କୁଛି। ଆକାଶକୁ ମାନେ ସୀମାହୀନ ଆକାଶକୁ କୌଣସି ମେଘ ଢାଙ୍କି ପାରିବ? ଯେତିକି ସମୟ ଆମକୁ ଆଖିକି ଢାଙ୍କି ଦେଉଛି, ଆମେ କହୁଛନ୍ତି ଆକାଶକୁ ମେଘ ଘୋଡ଼େଇ ଦେଉଛି। ବୁଝି ହେଉଛି ନା କଥା ହେଉଛି?
ତେଣୁ ସେଇ ଯେଉଁ ଆମ ଆଖି ଯେଉଁ ଘୋଡ଼େଇ ଦେଉଛି ବାଦଲ, ସେ ହେଉଛି ଅଜ୍ଞାନତାର ବାଦଲ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ବାଦଲଟା। ସେନି ଧ୍ୟାୟତେ ବିଷୟାନ ପୁଂସ ସଙ୍ଗତେ ସଞ୍ଜାୟତେ କାମ। ଯେତେବେଳେ ତମେ ବିଷୟ ଚିନ୍ତନ କରୁଛ କେଉଁଠି? ଚିତ୍ତା ଆକାଶ, ଯେଉଁ ନିର୍ମଳ ଚିତ୍ତା ଆକାଶରେ ତମେ ବିଷୟ ଚିନ୍ତନ ଯେତେବେଳେ କରୁଛ, ତମେ ବିଷୟ ଆଡ଼କୁ ପଳେଇଯାଉଛ। ଯଦି ବିଷୟ ଚିନ୍ତନ କରିବି ନାହିଁ, ତାହେଲେ ମୋ ଆକାଶଟା ନିର୍ମଳ ନା ନାହିଁ, ସ୍ୱଚ୍ଛ ନା ନାହିଁ? ଏଟା ବଡ଼ କଥା, ଆଉ କିଛି ନାହିଁ। ଆତ୍ମା ସବୁବେଳେ ନିର୍ମଳ ପବିତ୍ର, ଆଉ ଆକାଶ ବି ସବୁବେଳେ, କିନ୍ତୁ ତା ଦ୍ୱାରା ମେଘ ଯେଉଁ ତିଆରି ହେଉଛି, ସେଇଟା ହେଉଛି ଆମ ଦ୍ୱାରା କାମ, କ୍ରୋଧ, ଲୋଭ, ମୋହ। ତେଣୁ ସେଇଟା ଯେତେବେଳେ ପବିତ୍ର ହେଇଯିବ, ଆଉ କାମନା କେଉଁଠି ଆସିବ? ତେଣୁ ପବିତ୍ର କରିବାକୁ ହେଲେ, କାମନାକୁ ଛାଡ଼ିବାକୁ ହେଲେ କେହି ଜବରଦସ୍ତ ତା ବଡ଼ି ତିଆରି କରିପାରିବନି। ଗୁରୁଙ୍କର ଆବଶ୍ୟକତା ଅଛି। ଗୁରୁ ସତଗୁଣୀ ଧରି କରିଦେବେ। ସତଗୁଣ ଯେତେ ବଢ଼ି ବଢ଼ି ଚାଲିବ, ତମ ଚିତ୍ତ ସେତେ ପରିଷ୍କାର
ନିର୍ମଳ ହେଇଯିବ।
ବୁଝିହେଲା ନା ନାହିଁ? ଚିର ସଂଶୋଧନ ନିମନ୍ତେ, ଚିତ୍ତ ସଂଶୋଧନ ନିମନ୍ତେ ଯେଉଁ କର୍ମ କରାଯାଏ, ସେଇ ଚିତ୍ତକୁ ସଂଶୋଧନ କରିବା ନିମନ୍ତେ ଯେଉଁ କର୍ମ କରାଯାଏ, ସେଇ କର୍ମକୁ ବିକର୍ମ କୁହାଯାଏ। ହେଲା? ଯେଉଁ ଚିତ୍ତ ଭିତରେ, ଆମ ଭିତରେ ଏଇ ଯେଉଁ ଅଜ୍ଞାନତା ରୂପକ ଯେଉଁ ରହିଗଲା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ତା ଭିତରେ ତ ବହୁତ ତିଆରି ହେଇଗଲା। ସେଇଟାକୁ ସଂଶୋଧନ ନିମନ୍ତେ, ସେଇ ସଂଶୋଧନ ନିମନ୍ତେ ଗୁରୁଙ୍କ ପାଖରେ ପହଞ୍ଚିଲେ ବା ଯେଉଁମାନେ ସତଗୁଣୀ ଲୋକ ଅଛନ୍ତି ପହଞ୍ଚିଲେ, ସେ ତାର ମାର୍ଗ ବର୍ତ୍ତେଇ ଦେଲେ। ସେ ଯେଉଁ ମାର୍ଗକୁ ମାନିବା ବା ସେ ମାର୍ଗ ଦ୍ୱାରା ସେ ଚିତ୍ତକୁ ପରିଷ୍କାର କରିବା, ତା ହେଉଛି ବିକର୍ମ।
ଆଉ ଅକର୍ମ କ'ଣ?
ହଁ, ବୁଝିଲି। ଏଇଟାକୁ କହନ୍ତି ବିକର୍ମ। ଚିତ୍ତଟାକୁ ଶୁଦ୍ଧି କରିଦେଲେ। ଏଇଟା ଚିତ୍ତ ଶୁଦ୍ଧି ହେଇଗଲା ନା? କାହା ଦ୍ୱାରା ହେଲା? ବାବାଙ୍କ କଥାରେ ହଉନି। ସେ ଲୋକକୁ ଯେଉଁ ଗୁଣ ଧରେଇ ଦେଇଛନ୍ତି, ସେ ଗୁଣ ତାକୁ ଶୋଧନ କରିବ। ସେ ଶୋଧନ କରି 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 ଯାଇକି ଅହଂକତିରେ ରହିଯିବ, ଖାଲି ମୁଁଟା ରହିବ। ସବୁ ସରିଗଲା ତ ମୁଁ ରହିଲା। ମୁଁ କହୁନି ଯେ ସଂସାର ଲୋକଙ୍କର ବଡ଼ ମୁଁ, ମୋର କୋଠା ଅଛି, ମୋର ବାଡ଼ି ଅଛି, ମୋର ଗାଡ଼ି ଅଛି, ମୁଁ ଚାହିଁଲେ ତୋତେ ବାଡ଼େଇବି, ସିଏ ମୁଁଟା ନାହିଁ। କିନ୍ତୁ ମୁଁ ଅନୁଭବ କରୁଥିବା ମୁଁଟା ଅଛି। ଆନନ୍ଦ ଅନୁଭବ କରୁ ବା ଦୃଶ୍ୟ ଅନୁଭବ କରୁ ବା ଜ୍ୟୋତି ପଞ୍ଚଜ୍ୟୋତି ଅନୁଭବ କରୁ, କିଏ କରୁଛି? ମୁଁ କରୁଛି। ସେ ମୁଁଟା ସତଗୁଣୀ ମୁଁ। ସେ ଯେଉଁ ସେଇ ସତଗୁଣୀ ମୁଁ ଯେତେବେଳେ ତାକୁ ସମର୍ପଣ କରିଦେବ, ସେ ମୁଁ ରହିବ ନାହିଁ, ସେଇଟା ଅକର୍ମ ହେଇଯିବ। ସାଂସାରିକ କର୍ମ ଫଳ ଆସିବ, ବିକର୍ମରେ ଚିତ୍ତଶୁଦ୍ଧି ହେବ, ଅକର୍ମେ କ'ଣ ଆସିଯିବ? ବାସୁଦେବ ପ୍ରୀତି ବା ସମର୍ପଣ ହେଇଯିବ। ହେଲା ନା ନାହିଁ? ଏଇଆ, ଆଉ ଅଧିକା କିଛି ବୁଝିବ ନାଇଁ, ଏଇଭଳି କଥା ବୁଝିବ। କର୍ମ ହେଉଛି ବନ୍ଧୁକର ବାରୁଦ ସହିତ ସମାନ। ସେଥିରେ ବିକର୍ମର ନିଆଁ ଲାଗିଲା ମାତ୍ରେ ତା ଜଳି ଉଠିବ। ଯଦି ଆମ କର୍ମଟାକୁ ସମର୍ପଣ କରିଦେଇପାରିବା, ସେଟା ବିରାଟ ରୂପ ନେଇଯିବ। ଯେପର୍ଯ୍ୟନ୍ତ ସମର୍ପଣଟା ହଉନି, ଆମେ ସେ ବିରାଟ ଅଗ୍ନିର ଝଲକଟା ପାଇପାରୁ ନାହାନ୍ତି। ବୁଝିଗଲେ କି? ତାହା ବିସ୍ମରଣରେ ଅହଙ୍କାର, ସେ ଯେଉଁ ବିସ୍ମରଣରେ ସେ ତାର ଯେଉଁ ବିସ୍ମରଣ ହେବ, ବୁଝି ସାରିବନି ମୋ କଥା। ଯେତେବେଳେ ତମେ ଅହଂଟାକୁ ଧରୁଛ, ସତଗୁଣଟାକୁ ବାରମ୍ବାର ଯେତେବେଳେ ଧରୁଛ, ତମ ଭିତରେ ଗୋଟେ ବିସ୍ଫୋରଣ ହେଇଯାଉଛି। ବୁଝିଗଲେ କି? ଆମର ଯେଉଁ କରେଣ୍ଟ ବଡ଼ିଟାରେ ଅଛି, ସେ କରେଣ୍ଟଟାକୁ ଯୋଡ଼ି ଦେଉଛ। ସେ ଛୋଟିଆ କଥା ନୁହେଁ ଏଟା, କେହି ବିଶ୍ୱାସ କରିବେନି କେମିତି ଯୋଡ଼ିଦେଲା ଇଏ, ଏଟା ଧାଙ୍ଗିନ ଫୋପାଡ଼ି ଦେବ, ଫୋପାଡ଼ି ଦେଉଛି ବେଳେବେଳେ ଦେଖିବ ତମେ ଭ୍ରାମ ଭ୍ରାମ କରେଣ୍ଟ ମାରିଦେବ। ବୁଝିଗଲେ? ସେ ଯେଉଁ କରେଣ୍ଟ ଯେଉଁଟା ମରା ହେଉଛି ତମ ଭିତରକୁ, ଚାର୍ଜ ପଳେଇ ଯାଉଛି ସେ ଚାର୍ଜଟା, ଆ ଦ୍ୱାରା ବହୁତ ତମ ଭିତରେ ଉପକାର, ବିଭିନ୍ନ ରକ୍ତଜନିତ ରୋଗ ଜୀବାଣୁ ଯେଉଁ ଖରାପ ଜୀବାଣୁଟା ନଷ୍ଟ ହେଇଯାଉଛି। ଅର୍ଥାତ୍ ଏଇ ସୂତ୍ରରେ ଜାଣିଥିବା ଲୋକକୁ ସହଜରେ ବଡ଼ ବଡ଼ ରୋଗ ହୁଏ ନାହିଁ। କଙ୍କାଳ ସାର ହେଇପାରନ୍ତି, କିନ୍ତୁ ରୋଗଗ୍ରସ୍ତ ହେବେ ନାହିଁ ଏତେ ସହଜରେ। ସେ ଯେଉଁ କରେଣ୍ଟ ସହିତ ଆଙ୍କର କାରବାର ହେଉଛି ଶରୀର କଣ ବୁଝି ହେଉଛି ନା? ଏକୁ ଯିଏ ସହିଛି ଦିଆହେଇ ଯେଉଁ ସୂତ୍ର, ଏଇଟା ନିଶ୍ଚିତ ସମସ୍ତଙ୍କୁ କୁହାଯାଇଛି, ଭୟ କରିବ ନାହିଁ। କାରଣ ନେଗେଟିଭ ପଜିଟିଭ ଯୋଡ଼ି ହେଲା ମାନେ ସେ କିଛି ଗୋଟେ ବିସ୍ଫୋରଣ ତମ ଭିତରେ କରିବ, ଯେଉଁ ଲାଇଟ୍ ଜଳିବ, ବିରାଟ ଜ୍ୟୋତି ମୁହଁ ପୋଡ଼ି ପକେଇବ, ଏମିତି ହେବ, ଦେହ କରେଣ୍ଟ ଭଳିଆ ହେଇଯିବ। ଏଟା ତ ସ୍ୱାଭାବିକ ହେବ।
ରୁମ ସବୁ ଟାଙ୍କୁରି ଉଠିବ।
ହଁ, କରେଣ୍ଟ ଭଳିଆ ହେଇଯିବ ବଡି, ଜିନିଷ ପାଇଁ ଯେମିତି ବଡି ଘୁଁ ଘୁଁ ହେଇଯିବ।
ତମେ ଭୟ କରେ ସେ ପ୍ରତିଷ୍ଠିତ ହେଇଯାଉଛ, କିନ୍ତୁ ସେଇ କଥା ସେ କହୁଛନ୍ତି, ବୁଝିହେଲା? କର୍ମ ସହିତ ଯଦି ବିକର୍ମକୁ ମିଶାଇ ଦିଆଯାଏ ତା ଅକର୍ମ ହେଇଯାଏ। ଆଗେ କର୍ମକୁ ବିକର୍ମ କର। କର୍ମଟା ଯେତେବେଳେ ବାବା ବାଜା ବଜାଉଛନ୍ତି, ତୁ ବାଜା ବଜାଉଛୁ, ବାଜାଟା ବଜେଇଦେବା ଗୋଟେ କର୍ମ। ଏଇଟା କର୍ମ ନୁହେଁ ଗୋଟେ ଯେକୌଣସି ସେ ତମେ ବାଜା ବଜାଉଛ, ଆଉ ଜଣେ ବି ଢଙ୍ଗ ଢଙ୍ଗ କରିବ, ତାକୁ ବି କ'ଣ କହିବେନି ବଜଉନି ବୋଲି? ତାକୁ ବି ବଜଉଛି, କିନ୍ତୁ ସେ ବିହିତ ଭାବରେ ବଜଉନାହିଁ। ଯିଏ ତାଳଲୟ ରଖି ବଜେଇଲା ସେ କ'ଣ ହେଲା? ବିହିତ ହେଇଗଲା। ମାନେ ସେ ସିନା ଢଙ୍ଗ ଢଙ୍ଗ କରୁଛି, କିନ୍ତୁ ବିହିତ ଭାବରେ ବଜଉନି, ତାଳଲୟ ନାହିଁ। ଯେତେବେଳେ ତାଳ ଲୟରେ ବଜେଇ ପାରିଲା ସେ ବିହିତ ହେଇଗଲା, ମାନେ ଠିକ୍ ବିଚାରରେ ବଜେଇଲା ନା ନାଇଁ? ସେତେବେଳେ ସେଇ ବିହିତ ଭାବରେ ବଜେଇଲା, ସେତେ ତ ଲୋକ କହିଲେ ବଢ଼ିଆ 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 ବଜଉଛି, କିନ୍ତୁ ସେଇ ଲୋକର ସେଇଠି ଟ୍ରିକ୍ସଟା ଅଛି। ସେ ପ୍ରଥମେ ନିଜର ଚିନ୍ତା କରିବ, ମୁଁ ଯେଉଁ ବିହିତ ଭାବରେ ଯେଉଁ ବାଜା ବଜଉଛି ଏ ସଂସାରୀ ଲୋକଙ୍କ ପାଇଁ ନୁହଁ, ମୋ ପରମାତ୍ମାଙ୍କ ପାଇଁ। ବୋଲ ସେ ଆମର ଶ୍ରୀ ଭଗବାନ କି। ତେଣୁ ଇଏ କିଏ ବସିକି ଶୁଣୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ତାଳଲୟ ଗୀତ ଗାଉଛି ମୋ ଠାକୁରଙ୍କ। ହେଇଗଲା ଅକର୍ମ। ଅଧିକା କିଛି କରିବାକୁ ପଡ଼େନି, କେବଳ ମନର ଭାବନାରେ ସେଇ ବାଟକୁ ଯାଉଛି। କିନ୍ତୁ ଆମେ ସନ୍ଧ୍ୟାବେଳେ ବସିକି ରୋଷେଇ କରିଦେଇ କେମିତି ହେଇଥିଲା, ତମେ ଯେ ପର୍ଯ୍ୟନ୍ତ ଭଲ ନ କହିଛ ସେ ତମକୁ ପଚାରୁଥିବ। ଯଦି କହିବ ମନ୍ଦ ହେଉଛି, କହିବ ଉଠେଇ ନେଇଯିବି ପତ୍ର ଆଉ କଣ। ଆରେ କାମ ହେଉଛି ତୁ ଠାକୁରଙ୍କ ପାଇଁ ରୋଷେଇ କରୁଛୁ, ଏଇଟା ଭଲ ମନ୍ଦ ଠିକ କ'ଣ ରହିଲା, ତାକୁ ପଚାରିବି କାହିଁକି? ମୁଁ ତ କାହା ଠାକୁରଙ୍କ ପାଇଁ ରୋଷେଇ କରୁଛି। ଠାକୁର କ'ଣ ଆମରି ଭଳିଆ ଲୁଣିଆ ଅଲଣା ବାରନ୍ତି? ଆଜି ଲୁଣ ବେଶୀ ପଡ଼ିଗଲା, ଅଲଣା ହେଇଗଲା, ଏଟା ସେ ଭାବ ଦେଖନ୍ତି। ମୁଁ ଭାବରେ ରାନ୍ଧିଦେଇଛି, ତାର ଯାହା ହଉ ଠାକୁରଙ୍କ ପାଇଁ। ତମେ କିଏ କହିବ ମୋତେ ଭଲ ହେଲାନି ମନ୍ଦ ହେଲାନି? ମୁଁ ତମର ପାଇଁ ରାନ୍ଧିଥିଲି, ମୁଁ ଠାକୁର ପାଇଁ। ଏଇ ବିଚାରରେ କର୍ମଟା କରିବ ପ୍ରତିଦିନ, ଠାକୁରଙ୍କ ଅର୍ଥରେ ସବୁ ଚାଲିବ। ଶାଢ଼ୀ ଖଣ୍ଡେ ପିନ୍ଧୁନା ମୋ ଠାକୁରଙ୍କ ଅର୍ଥରେ, ଜାମା ଖଣ୍ଡେ ଠାକୁରଙ୍କ ଅର୍ଥରେ, କାହିଁକି ତ ଅହଙ୍କାର ଲାଗିବନି? ମୁଁ ଠାକୁରଙ୍କ ଅର୍ଥରେ ପିନ୍ଧୁଛି, ମୋ ଠାକୁର ଟିକେ ଭଲ ପାଇବି। ତମେ ମୋତେ ଭଲ ନବ, ଠାକୁର ତ ଭଲ ପାଇବେ। ତେଣୁ ଯେଉଁ ଗୋପୀମାନେ କ'ଣ କରନ୍ତି, ସେ ଯେତେ ସଜ ହୁଅନ୍ତି, ଆମ ଯେଉଁ ସ୍ତ୍ରୀ ଲୋକଟା ଯେ ଆମ ଘରେ ଯେଉଁ ଆମେ ନେଇକି ତାକୁ ଶାଢ଼ୀ ଦେଉଛ, ସିନ୍ଦୁର ନାଉଛି, ପାଉଡ଼ର ମାରୁଛି, ଯାହା କରି ନିଜକୁ ସଜଉଛି, ସେ କ'ଣ ପାଇଁ ସଜେଇ ହେଉଛି? ସେ ଯେଉଁ ସଜେଇ ହୁଏ କାହା ପାଇଁ ସଜେଇ ହୁଏ? ତା ସ୍ୱାମୀ ପାଇଁ, ଆଉ କାହା ପାଇଁ ହବ? ତା ସ୍ୱାମୀ ପାଇଁ ଯଦି ସଜେଇ ହେଉଛି, ମୋ ସ୍ୱାମୀ ମୋତେ ଭଲ ପାଉ, ମୁଁ ଯଦି ନସନା ହେବି କାଳେ ମୋ ସ୍ୱାମୀ ମୋତେ ଭଲ ପାଇବେନି। ଇଏ ଯେମିତି ଆମର ସାଂସାରିକ ଚରିତ୍ର ଅଛି, ଗୋପୀମାନେ ସେ ଗୋପୀମାନେ ବା ତମେ ଆମେ ସମସ୍ତେ ସେଇ ଚରିତ୍ରକୁ ଯିବା ଦରକାର ଯେ ମୋ ଠାକୁର ଭଲ ପାଇବ ଯାହା ମୁଁ କରିବି ସେୟା। ତେଣୁ କୃଷ୍ଣ ମୋତେ ଭଲ ପାଇବା ଦରକାର। ତେଣୁ ମୁଁ କେତେ ନୀଳ ଶାଢ଼ୀ ପିନ୍ଧିବି, ନାଲା ବ୍ଲାଉଜ, ସେଇଟା ତାଙ୍କ କଥା। ସିନ୍ଦୁର କେମିତି ନାଇବି, କାଚ କେତେ ନାଇବି, ଅଳଙ୍କାର କେତେ, ଇଏ ସ୍ୱାମୀ ରୂପରେ ନେଇଗଲେ, ବୁଝିହେଲେ? ଆମେ ସକାଳୁ ଉଠିକି ଯାଇଥାଇ ପିନ୍ଧିବ କାହିଁକି, ତମେ ଭଲ ଖଣ୍ଡେ ପିନ୍ଧିକି ଠାକୁରଙ୍କ ପାଖକୁ ଯା, କିଛି ନାହିଁ। ଠାକୁର ଯଦି ନାହିଁ ତ କଥା ନାହିଁ, ସେ ବି ଠାକୁର ଜାଣିଛନ୍ତି ତମକୁ ଦେଇଦେବେ, କିନ୍ତୁ ମନ ଅଣା କରିବନି। ଚାଲ ଠାକୁର ଯାହା ଦେଇଛନ୍ତି କାଲି ତ ଦେବେ, ଏମିତି ମନକୁ ନେଇ ଆସିବ ବି ମିଳିଯିବ। ଆମେ ତ ଭିକାରୀ ନୁହନ୍ତି କି ଆମେ ସେମିତି ସଂସାର ଭିତରେ ଅଛ। ତେଣୁ ସଂସାର ଭିତରେ ଯେତେ ଭଲ ଖାଇବ, କିନ୍ତୁ ଆମେ କହିବା ଯେ ମାଛ ମାଂସ କରିବା, ପିଆଜ ରସୁଣ ଫୁଟେଇ ବାଗେଇକି ଖାଇବା, ଏମିତି ନୁହେଁ। ଠାକୁରଙ୍କ ଅର୍ଥ ରାନ୍ଧ, ତମେ ଖାଅ। ଠାକୁରଙ୍କୁ ଏଇ କାଲି ନେଇକି ଏତେ ପ୍ରସାଦ ଦେଲ, କ'ଣ ଖାଇଦେଲେ ଠାକୁର? ତଥାପି ପାଣି ଛିଞ୍ଚି ଛିଞ୍ଚି କେତେ ନେଉଥିଲା, ଚାଲ ପାଣି ଛିଞ୍ଚି, ଉଠ ଉଠ ଉଠ, ଠାକୁର ପ୍ରସାଦ ଯାଉଛି। ଠାକୁରଙ୍କ ତ ଥୋଇଦେଲେ ତ ଆମର ମନ ବୁଝିଗଲା, ଠାକୁର ପାଇଗଲେ। ତାପରେ ତମେ ଖାଇଲ ନା ଆଗେ ଖାଇସାରି ପରେ ଠାକୁର ଦେବ? ତେଣୁ ପ୍ରତ୍ୟେକ କଥା ଠାକୁର ଅର୍ଥରେ ହେବା ଦରକାର, ଠାକୁରଙ୍କୁ ସମର୍ପଣ କରିବା ଦରକାର, ତାପରେ ତମେ ଖାଅ।
ପ୍ରୀତି ଅର୍ଥ କରିବା, ପ୍ରୀତି ପାଇଁ, ପ୍ରୀତି ଅର୍ଥ।
ତାପରେ ତମେ ଖାଇବ। ଆଉ ତାହେଲେ ତମକୁ ଦେଲା କିଏ? ଠାକୁର ଦେଲେ ନା। ଆଉ ସେଠି ମଣିଷ କଥା ଉଠୁଛି? ମଣିଷ ଦେଇନି, ସେ ଠାକୁର। ଠାକୁରଙ୍କୁ ଦେଲେ ସେ 100 ଗୁଣ କରି ତମକୁ ଦେଲେ, ଆଉ ନିଜେ ଖାଇଲେ ତମର ଖାଇଲ, ଆଉ କ'ଣ ଅଛି? କିଛି ତ ଆଦେହରେ ପଇସା ପଡ଼ୁଛି କି? ମୁଁ ଯେଉଁ କହିବାର ଅର୍ଥ ହେଉଛି ଆଦେହରେ ପଇସା ପଡ଼ୁନି, କେବଳ ମନର ଭାବଟାକୁ ସେଇ ହିସାବରେ ରଖିବା ଦରକାର। ସେଇ ଭାବନା ରଖିଲେ ଦେଖିବ, ମୁଁ ବି ଦେଖିଛି 5ଟା ଅଙ୍ଗୁର ଦେଇଥିବି, 2ଟା ନଥିବ, ବୁଝିଲେ କି? ଏତିକି ଦେଇଥିବି, ଦେଖିଲା ବେଳକୁ ତା ଦେହରେ ନଥିବ।
ମୁଁ ଆଉ ତା ଭିତରେ ମୁଣ୍ଡ ଖେଳିବି କାହିଁକି ଅଧିକା? ବୁଝିଲେ? ମୁଁ ଭାବି ବୋଧେ 3ଟା ଦେଇଥିଲି, ମୁଁ ସେଇ ଭାବନାକୁ ମୁଁ ପ୍ରକୃତିସ୍ଥ ହେଇଯାଏ। ଯଦି ତୁମେ ଦେଖିବ ପ୍ରକୃତ ଠାକୁର କାପା କରି ଖାଇଦେଲେ ତୁମ ଧୈର୍ଯ୍ୟ ରହିବନି। ଧୈର୍ଯ୍ୟ କ'ଣ ରହିବ କି? ଖାଲି ଠାକୁର ଠାକୁର ସିନା ହେଉଛ, ଠାକୁର ଆବିର୍ଭାବ ହେଇଯାଉନି, ତୁମେ କ'ଣ ହେଇଯିବ? ଠାକୁରଙ୍କୁ ଦେଖିବାର ଶକ୍ତି ବି ଆମ ପାଖରେ ନାହିଁ, ଆଖିଟା ସେଠି ସମ୍ଭାଳି ପାରିବ ନାହିଁ। ତେଣୁ ସେ ଗୁରୁ ରୂପରେ ଆସିକି ତମ ସହିତ ମିଶି ମାସିକି କହିଦେଉଛନ୍ତି ଯେ ଠାକୁର ସ୍ୱଭାବ ସ୍ୱରୂପଟା ଆସିଯିବ, ତମେ ଭୟଭୀତ ହେଇଯିବ। ତମେ ଅର୍ଜୁନ ବି ଭୟଭୀତ ହେଇ ପଡ଼ିଗଲା, ତମେ ଆଡ଼ୁ ସାଡ଼ୁ କଥା କ'ଣ? ସେ ବି କହିଲା ମୋର ଆଉ ଦରକାର ନାହିଁ, ଯେଉଁ ରୂପ ଥିଲା ସେଇ ରୂପକୁ ଆସ, ମୋର ସେଇ ରୂପ ଦରକାର। କିନ୍ତୁ ଗୋଟିଏ କଥା, ଭୁଲରେ ଯଦି ଏତେ କଥା ହେଇଛି, ଆପଣ ତ ଜାଣିନି, ସକାଳ ପରେ ବହୁତ କଥା କରିଛି, ଏଇଟା କ୍ଷମା କରିବେ। ସେ କହିଲା କ୍ଷମା ଫକ୍ଷମା କିଛି ନାହିଁ, ଆହୁରି ବି 10ଟା ବାହା କରିଛନ୍ତି ନା ନାହିଁ, ତ କ'ଣ ତ ଅସୁବିଧା କରିଛନ୍ତି, ଯେଉଁଠି ଚାହିଁଲା ସେଠି ବାହା ହେଇଛି। ଚାଲ ତ, ସିଏ ଯେମିତି ଖୁସି ହେଉଛନ୍ତି ଠାକୁର, ଠାକୁର ଖୁସି ହେଉଛନ୍ତି ଭକ୍ତଙ୍କ ପାଇଁ। ନରି ଭାଇ କାଲି ମୁଁ କହିଲି, ଭାରି ତ ଭଲ ଭାବରେ ମୋଡ଼ିଲା, ଏ ନରିବାର ଗୋଟେ ପୁଅ ହଉ, ସ୍ତ୍ରୀ ମଲାଣି 5 ବର୍ଷ ହେଲା, ଯା ନରିବାର ଗୋଟେ ପୁଅ ହଉ। ନରି କହିଲା ସ୍ତ୍ରୀ ତ ନାହିଁ ଆଉ ପୁଅ ହବ କେମିତି? ତା ଅର୍ଥ 72 ବର୍ଷରେ ସ୍ତ୍ରୀ କଥା ବି ଚିନ୍ତା କରୁଛି, ବୁଝିଲା? ମୋତେ ମାନେ ଜମି ନାହିଁ ଆଉ ଫଳ ଫଳିବ କେମିତି? ତା ନରି ଭାଇ ତତେ ଟୋକା କଲେ ଫେରିବ ଆଉ ଶିବ ଠାକୁର କୋଉଠି ହାବୁଡ଼ିବେ? ଯଦି କିଛି ମାଗିବେ କହିବେ ଯୌବନ ଦିଅ, ଆଉ ବାଟ ତ କିଛି ନାହିଁ, ବୁଝିହେଲା ନା? ଆମେ ମଜାରେ ମଜାରେ କଥାଟା ସେ ଡିପ୍ ନେଇଯାଉଛି। ଜଣଙ୍କୁ ପରୀକ୍ଷା କରିବା ପାଇଁ ହେଲେ ବହୁତ ଦିଗରୁ ଦେଖିବ, ଇଏ ତାର ଶେଷ ଆଡ଼କୁ କେଉଁ ଜିନିଷ ତାର ଫଳି ଫଳି ଚାଲୁଛି, ଏବେଠାରୁ ଜାଣି ହେବନି। ଏଇ ଫଳ ଫଳ ଫଳୁଛି, ଫଳି ଫଳି ଆଉ ଟିକେ ଭଲ ଫଳ ହେବ। ତେଣୁ ପ୍ରଶ୍ନ କରାଯାଏ, ପ୍ରଶ୍ନ ମାଧ୍ୟମରେ ଉତ୍ତରଟା ହସି ଖୁସିରେ ବି ନେଇଯାଇ ପରୀକ୍ଷା ହେଇଯାଇଥିବ, ତୁମ ରେଜଲ୍ଟ ଆସିଲା ଫେଲ୍ ହେଲା ନା? ତାହେଲେ ଏତିକି ବୁଝା ଆଜି। ହଁ, ହଉ ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।